Jagannath, welcome to our YouTube channel. ଆପଣମାନଙ୍କୁ ମୋର ଓଡ଼ିଶା ମ୍ୟାନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଜି ଆମେ ଭିଡ଼ିଓରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ପ୍ରଥମ ଛାନ୍ଦ ଉପରେ ଆଲୋଚନା କରିବା। ତ ଫାର୍ଷ୍ଟ ଆମେ ତାର କ'ଣ ଉପକ୍ରମ ଜାଣିନେବା। କବିସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରସିଦ୍ଧ କାବ୍ୟ କୋଟି ବ୍ରହ୍ମାଣ୍ଡ ସୁନ୍ଦର ପ୍ରଥମ ଛାନ୍ଦରେ ଜଗନ୍ନାଥଙ୍କ ସ୍ନାନ ଯାତ୍ରାର ଚିତ୍ର ଏଥିରେ କ'ଣ ପ୍ରଦତ୍ତ ହୋଇଛି। ମାନେ ଯେଉଁ କି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଯେଉଁ ଲେଖିଥିଲେ କି ଉପେନ୍ଦ୍ର ଭଞ୍ଜ, ସେଇଠି କ'ଣ ଦର୍ଶାଇଛନ୍ତି ନା ଜଗନ୍ନାଥଙ୍କ ସ୍ନାନ ଯାତ୍ରା, ସେ ଯେଉଁ ଗାଧୋଉଛନ୍ତି ସେଇ ଚିତ୍ର ଉପରେ ହିଁ ଏଇଟା କ'ଣ ତାର ସାରମର୍ମ, ସେଇ ବିଷୟରେ ହିଁ ଆଲୋଚନା। ତ ରୀତି ଯୁଗରେ ପ୍ରତ୍ୟେକ କବି ସୂକ୍ଷ୍ମ କାବ୍ୟକୃତିରେ ପ୍ରଚୁର ବର୍ଣ୍ଣନା ବିଳାସର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି। ତ ରୀତି ଯୁଗର ସ୍ରଷ୍ଟା କି ଉପେନ୍ଦ୍ର ଭଞ୍ଜ। ତ ଏହି ସମୟରେ ପ୍ରାୟତଃ କବି କ'ଣ ନା ସୂକ୍ଷ୍ମ ଅଳ୍ପ ହଉ ପଛକେ କାବ୍ୟ ରଚନା କରି ପ୍ରଚୁର ଭାବରେ ସେ କ'ଣ ବର୍ଣ୍ଣନା ବିଳାସର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି। ତ କବି ସମ୍ରାଟ ତାଙ୍କ କାବ୍ୟ ଜଗତରେ ରସ, ଅଳଙ୍କାର ଓ କଳ୍ପନା ଚାତୁର୍ଯ୍ୟର ସ୍ପର୍ଶ ଦେଇ ସାହିତ୍ୟକୁ ମହିମା ମଣ୍ଡିତ କଲେ। ତ ସେ ହିଁ ଫାଷ୍ଟ କିଏ ନା ଉପେନ୍ଦ୍ର ଭଞ୍ଜ, ଯିଏକି ଅଳଙ୍କାର, ରସ ଏସବୁ ହିଁ ପ୍ରୟୋଗ କରୁଛନ୍ତି। ତ ଉପେନ୍ଦ୍ର ଭଞ୍ଜ ଥିଲେ ରାମଚନ୍ଦ୍ରଙ୍କର ପରମ ଭକ୍ତ। ତାଙ୍କର ଆରାଧ୍ୟ ଦେବତା ଥିଲେ ଶ୍ରୀ ରାମଚନ୍ଦ୍ର। ଯିଏ ରାମଚନ୍ଦ୍ର ସେ ଶ୍ରୀକୃଷ୍ଣ, ସେ ଜଗନ୍ନାଥ ମଧ୍ୟ ହେଲା। ତାପରେ ବିଷୟବସ୍ତୁ ଉପରେ ଆଲୋଚନା କରିବା। ଉପେନ୍ଦ୍ର ଭଞ୍ଜ ତାଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ରଚନା କରିବାକୁ ଯାଇ ଜଗନ୍ନାଥଙ୍କ ଜୟଗାନ ଓ ତାଙ୍କ କାବ୍ୟର ପରିପୂର୍ଣ୍ଣ ପାଇଁ ମହିମା ଭିକ୍ଷା କରିଛନ୍ତି। ମାନେ କ'ଣ ନା ଉପେନ୍ଦ୍ର ଭଞ୍ଜ ତାଙ୍କର ଯେଉଁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଯେଉଁ ରଚନା କରିଛନ୍ତି, ସେଇଥିପାଇଁ ସେ ଜଗନ୍ନାଥଙ୍କୁ ଜୟଗାନ ଓ ତାଙ୍କର କାବ୍ୟର ପରିପୂର୍ଣ୍ଣ ଯେମିତି ଭଲ ଭାବରେ ସମ୍ପୂର୍ଣ୍ଣ ହେଇପାରିବ, ସେଇଭଳି ଭାବେ ଯାଇ କ'ଣ ଠାକୁରଙ୍କୁ ଭିକ୍ଷା ମାଗିଛନ୍ତି ବା ପ୍ରାର୍ଥନା କରିଛନ୍ତି। ତ ପ୍ରଥମ ଛାନ୍ଦରେ ସଂସ୍କୃତ କାବ୍ୟାଦର୍ଶ ଅନୁଯାୟୀ ମଙ୍ଗଳାଚରଣ ପୂର୍ବକ ଜଗନ୍ନାଥଙ୍କ ବର୍ଣ୍ଣନା ଓ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନର ତାଙ୍କ ସ୍ନାନଯାତ୍ରା ଉତ୍ସବର ପରିକଳ୍ପନା କରିଛନ୍ତି। ତ ମଙ୍ଗଳାଚରଣ ଜାଣିଛ, ଯେଉଁ ଠାକୁରଙ୍କୁ ଫାଷ୍ଟ କ'ଣ ବନ୍ଦନା କରିବେ। ତ ଫାଷ୍ଟ କାହାକୁ ବନ୍ଦନା କରୁଛନ୍ତି? ମାନେ ଜଗନ୍ନାଥଙ୍କୁ ବର୍ଣ୍ଣନା କରିଛନ୍ତି ଏବଂ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନରେ ଯେଉଁ ତାଙ୍କର ସ୍ନାନ ଯାତ୍ରା ହୁଏ କାହାର? ଜଗନ୍ନାଥଙ୍କର, ସେଇ ଉତ୍ସବ ପରିକଳ୍ପନା କରିଛନ୍ତି, ମାନେ ରଚନା କରିଛନ୍ତି। ତ ଜଗନ୍ନାଥଙ୍କୁ ସ୍ନାନ ମଣ୍ଡପକୁ ବିଜେ କରାଇବା ଓ ସ୍ନାନ ବେଳର ଦୃଶ୍ୟ ହିଁ ସ୍ନାନ ଯାତ୍ରାର ବିଷୟବସ୍ତୁ ଅଟେ। ତାପରେ ବର୍ଷର ବିଭିନ୍ନ ସମୟରେ ଜଗନ୍ନାଥଙ୍କର ନାନାଦି ବେଶ, ପର୍ବ ଓ ଯାତ୍ରା କ'ଣ ପାଳନ କରାଯାଇଥାଏ। ତ ତନ୍ମଧ୍ୟରୁ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନ ଯାତ୍ରା ଓ ଆଷାଢ଼ ମାସରେ ଶ୍ରୀ ଗୁଣ୍ଡିଚା ପ୍ରସାଦ ଅର୍ଜନ କରିଛନ୍ତି, ରଥଯାତ୍ରା ଯେଉଁ, ଏହି ଦୁଇଟି ଯାତ୍ରାରେ ଜଗନ୍ନାଥ କ'ଣ ପତିତର ଉଦ୍ଧାର କରିବା ପାଇଁ ବାହାରକୁ ଆସିଥାନ୍ତି। କିଏ? ଜଗନ୍ନାଥ ଠାକୁର। ତ ଏହି ସ୍ନାନ ଯାତ୍ରା ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଅନୁଷ୍ଠିତ ହୋଇଥାଏ। ତ ଏଇ ଯେଉଁ ସ୍ନାନ ଯାତ୍ରାଟା କେବେ ହୋଇଥାଏ ନା ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ହିଁ ଠାକୁରଙ୍କୁ କ'ଣ ଗାଧା ଯାଇଥାଏ। ତ ତା ପୂର୍ବ ଦିନ ପାହାନ୍ତିରୁ ମହାପ୍ରଭୁଙ୍କ ସେବକମାନେ ତାଙ୍କ ନିକଟରେ ଉପସ୍ଥିତ ହୁଅନ୍ତି ଶ୍ରୀକ୍ଷେତ୍ର ସ୍ନାନ ଯାତ୍ରା ଦେଖିବା ପାଇଁ। କ'ଣ ଠାକୁରଙ୍କ ସ୍ନାନ ଯାତ୍ରା ଦେଖିବା ପାଇଁ ସମସ୍ତେ କ'ଣ ଭିଡ଼ ଜମି ଯାଇଥାନ୍ତି। ଆଉ ଗୋଟେ କ'ଣ ଅଛି ନା ରଥଯାତ୍ରାରେ, ସେଇଟା କେବେ ନା ଆଷାଢ଼ ମାସରେ ପଡ଼ିଥାଏ ହେଲା। ତ ଶ୍ରୀକ୍ଷେତ୍ର ସ୍ନାନଯାତ୍ରା ଦେଖିବା ପାଇଁ ଉପସ୍ଥିତ ଯାତ୍ରୀମାନେ ମଧ୍ୟ ସକାଳୁ ସକାଳୁ ସେମାନଙ୍କର ନିତ୍ୟକ୍ରମ ସରିଦେଇ ବା ସାରିଦେଇ କ'ଣ କରିଥାନ୍ତି ନା ସେବକମାନେ ସିଂହାସନ ଦ୍ୱାରରେ ଉପସ୍ଥିତ ହୋଇ ଜଗନ୍ନାଥଙ୍କ ଜୟଗାନରେ ଗଗନ ପବନ ମୁଖରିତ କରିଦିଅନ୍ତି। ତ ଠାକୁର ବିଜେ କରିବା ପାଇଁ ମାର୍ଗରେ ଶୁଭ ବସ୍ତ୍ର ବିଛାଇ ଦିଆଯାଏ, ମାନେ ଭଲ ବସ୍ତ୍ର ବିଛାଇ ଯାଇଥାଏ। ଘଣ୍ଟ ଘଣ୍ଟା, କାହାଳି, ମୃଦଙ୍ଗ ଓ ଝାଞ୍ଜ ନାଦରେ ଚତୁର୍ଦିଗ କ'ଣ ପ୍ରକମ୍ପିତ ହୋଇଉଠେ। ଯେତେବେଳେ ଠାକୁର ଗାଧେଇବେ ଏବଂ ସେ କ'ଣ ତାଙ୍କ ଜାଗାରୁ ସେ ଯେଉଁ ସ୍ନାନ ଜାଗାକୁ ଆସିବେ, ତ ସେଇ ସମୟରେ କ'ଣ ସବୁଆଡ଼େ କ'ଣ ଗୋଟେ ମାନେ ଗୋଟେ ଠାକୁରଙ୍କର ଗୋଟେ କହନ୍ତିନି ଭକ୍ତିର ଗୋଟେ ମାହୋଲ ଜମି ଯାଇଥାଏ। ଯେମିତି କ'ଣ ଘଣ୍ଟ, ହୁଳୁହୁଳି, କାହାଳି, ମୃଦଙ୍ଗ, ଝାଞ୍ଜନାଦ, ଆଉ କ'ଣ ବିଭିନ୍ନ ପ୍ରକାର ଭଜନ, ନୀତିବାଣୀ ସବୁ କିଛି ଏଠି କ'ଣ ପ୍ରକମ୍ପିତ ଥାଏ। ଠାକୁର ତ ସବୁ ଛତ୍ରବସ୍ତ୍ର ପ୍ରକମ୍ପିତ ହୋଇଯାଏ। ଏହାର ଏକ ସୁନ୍ଦର ବର୍ଣ୍ଣନା ପ୍ରଦାନ କରିବାକୁ ଯାଇ କବି କ'ଣ ଲେଖିଛନ୍ତି ନା ପଡ଼ିଲା ତୁଳି ପାହାଡ଼ ବିଜେ ନିମିଲେ ବାଜିଲା ମେଘ ମୃଦଙ୍ଗ ମନ୍ଦଳ ସହିତ ହେ କଂସାଳ ତାଳ କର୍ଣ୍ଣାଳ ହଟ ଝଝାରି ମୁପରେ ବିଜୟ କରିବା ଭାବି ତୋ ତୋଷ ଧରାହେ। ହେଲା, ସେବକମାନେ ପ୍ରଥମେ କ'ଣ କଲେ ନା ବଳଭଦ୍ରଙ୍କୁ ଝୁଲାଇ ଝୁଲାଇ ପହଣ୍ଡି ବିଜେ କରାଇଲେ। ତ ସ୍ନାନ ମଣ୍ଡପ ଉପରେ କେଉଁଠିକି ଫାଷ୍ଟ ଯାଇକି ସେବକମାନେ ଯେଉଁ ଅଛନ୍ତି ଜଗନ୍ନାଥ ପୁରୀ ଧାମରେ, ତ ବଳରାମଙ୍କୁ ଝୁଲାଇ ଝୁଲାଇ, ବଳଭଦ୍ରଙ୍କୁ ଝୁଲାଇ ଝୁଲାଇ କ'ଣ ଆଣିଲେ ପହଣ୍ଡି ଉପରକୁ ବିଜେ କରାଇଲେ, ସ୍ନାନ ମଣ୍ଡପରେ ବସାଇଲେ। ଏବଂ କବି ତାଙ୍କୁ ହସ୍ତୀଟିଏ ଗିରି ଗୁମ୍ଫୀରୁ ବାହାରି ପୁଷ୍କରିଣୀ ସ୍ନାନ କରୁଛନ୍ତି ବୋଲି ତର୍ଜମା କରିଛନ୍ତି। ମାନେ ଯେଉଁ ବଳରାମ ବଳଭଦ୍ରଙ୍କୁ କ'ଣ କରିଛନ୍ତି ନା ହସ୍ତୀଟିଏ ଆସିକି ଯେମିତି ଗିରି ଗୁମ୍ଫାରେ ବାହାରି ଗୋଟେ ପୁଷ୍କରିଣୀ ବୋଲେ କ'ଣ ପୋଖରୀରେ ସ୍ନାନ କଲା ବୋଲି ତାଙ୍କୁ ଏଇଭଳି ଆକ୍ଷେପ କରି କହିଛନ୍ତି। ହେଲା, ତାପରେ କ'ଣ ଅଛି ନା ପୁଷ୍କରିଣୀର ଜଳ ତାଙ୍କ ଓ ପଦ୍ମବନ ତାର ଗାଧୁଆରେ ଧ୍ୱଂସ ବିଧ୍ୱଂସ ହୋଇଯାଉଛି। ମାନେ ଗୋଟେ ପୁଷ୍କରିଣୀର ଜଳ ତାଙ୍କ ପଦ୍ମବନ ତାର କ'ଣ ଗାଧୁଆରେ ଧ୍ୱଂସ ବିଧ୍ୱଂସ ହେଇଯାଉନି, ସେହିପରି ବଳଭଦ୍ର ନୀଳଗୁମ୍ଫାର ଗୁମ୍ଫା ବା ଶ୍ରୀମନ୍ଦିରର ମନ୍ଦିର ମଧ୍ୟରୁ ମଣ୍ଡପ ରୂପକ ପୁଷ୍କରିଣୀକୁ ସ୍ନାନ ନିମନ୍ତେ ଢଳି ଢଳି ଆସୁଛନ୍ତି। ତାଙ୍କ ଶରୀର ସୁଗନ୍ଧିତ ପ୍ରଲେପ କାଦୁଅରେ ଭ୍ରମ ସୃଷ୍ଟି କରୁଛି। ତ ସେ ମଣିଷର ପାପର ଜାତ ଦୁଷ୍ଟମାନଙ୍କୁ ସଂହାର କରିବେ। ସେହିପରି କବି ସୁଭଦ୍ରାଙ୍କୁ ଭବସାଗର ପାର ହେବା ପାଇଁ ଉଦ୍ଦିଷ୍ଟ ସୁବର୍ଣ୍ଣ ତରୁଣୀ ଭାବରେ ଉପସ୍ଥାପନା କ'ଣ କରିଛନ୍ତି। ସୁଦର୍ଶନକୁ ପାପରୂପକ ପାତ୍ରକୁ ଭାଙ୍ଗିବା ପାଇଁ ଉଦ୍ଦିଷ୍ଟ ଠେଙ୍ଗା ସହିତ ତୁଳନା କରିଛନ୍ତି। ତ ସୁଦର୍ଶନକୁ କ'ଣ କରିଛନ୍ତି ନା ପାପକୁ ଭାଙ୍ଗିବା ପାଇଁ ଠେଙ୍ଗା ସହିତ ତୁଳନା କରିଛନ୍ତି। ତ ଆଲୋଚ୍ୟ କାବ୍ୟାଂଶରେ କବିଙ୍କର ବର୍ଣ୍ଣନା ବିଳାସ ଓ କଳ୍ପନା ବିଳାସ ଉର୍ଦ୍ଧ୍ୱ ଶିଖିର ଆଲୋର ଆରୋହୀ କରିଛି। ତ ଜଗନ୍ନାଥଙ୍କ ପହଣ୍ଡି ବିଜେ ଦୃଶ୍ୟ ବର୍ଣ୍ଣନାରେ ମହାପ୍ରଭୁଙ୍କ ଆଗମନକୁ ବର୍ଷା ସହିତ ତୁଳନା କରିଛନ୍ତି, ଅତ୍ୟନ୍ତ ତର୍କନିଷ୍ଠ ହୋଇପାରିଛି। ତ ଜଗନ୍ନାଥ ପହଣ୍ଡି ବିଜେ ସମୟରେ ସେବକମାନେ ତାଙ୍କ ମୁଣ୍ଡ ଉପରେ କଳା ଛତା ଧାରଣ କରିଛନ୍ତି। ତାଙ୍କ ସୁଭଦ୍ର ପାହାଡ଼ ଉପରେ କଳାମେଘ ଓହ୍ଲାଇ ଆସୁଥିବାର ଭ୍ରମ ସୃଷ୍ଟି କରିଛି। ମାନେ ଯେଉଁ ମହାପ୍ରଭୁ ଜଗନ୍ନାଥ ଆସିଲେ, ତାଙ୍କ ଆଗମନକୁ କ'ଣ ନା ବର୍ଷା ସହିତ ତୁଳନା କରିଛନ୍ତି, ଅତ୍ୟନ୍ତ ତର୍କନିଷ୍ଠ ହୋଇପଡ଼ିଛି। ତ ଜଗନ୍ନାଥ ପହଣ୍ଡି ବିଜେ ସମୟରେ ସେବକମାନେ ତାଙ୍କ ମୁଣ୍ଡ ଉପରେ କଳା ଛତା ଧାରଣ କରିଛନ୍ତି, କଳା ଛତା ଦେଖିଛନ୍ତି। ତ ତାଙ୍କ ସୁଭଦ୍ରା ପାହାଡ଼ ଉପରେ କଳା ମେଘ ଯେମିତି ଓହ୍ଲାଇ ଆସୁଛି, ସେଇଭଳି ଭାବରେ ସେ କ'ଣ ଗୋଟେ ଭ୍ରମ ସୃଷ୍ଟି ହେଇଛି। ତ ଜଗନ୍ନାଥଙ୍କ ପତିତ ପାବନ ପତାକା ପବନରେ ତରଙ୍ଗାୟିତ ହୋଇ ଉଠିଛି। ତ କବି ପୀତବସନରେ ଚଳନକୁ ବିଜୁଳି ସହିତ ତୁଳନା କରିଛନ୍ତି। ଠାକୁରଙ୍କ ଯେଉଁ ପୀତବସନ କରିଛନ୍ତି, ସେଇଟାକୁ ବିଜୁଳି ସହିତ ତୁଳନା କରିଛନ୍ତି। ଆକାଶରେ କଳା ମେଘକୁ ଦେଖି ମୟୂର ପୁଚ୍ଛ ତୋଳି ନୃତ୍ୟ କରେ ଓ ଚତୁର୍ଦିଗ ମଣ୍ଡୁକ ନାଦରେ ମୁଖରିତ ହୋଇଉଠେ। ଆକାଶରେ କ'ଣ କଳା ମେଘ ଦେଖିକି ମୟୂର କ'ଣ ଯେମିତି ପୁଚ୍ଛ ନୃତ୍ୟ ତୁଳନା କରିଥାଏ, ତ ଚତୁର୍ଦିଗରେ ମଣ୍ଡୁକ ଯେଉଁ ଲୋକମାନେ ନାଦରେ ମୁଖରିତ ହୋଇଉଠେ। ତ ଏଠାରେ କବି ଜଗନ୍ନାଥ ମହାପ୍ରଭୁଙ୍କ ମସ୍ତକରେ ଖଚିତ ମୟୂର ପୁଚ୍ଛ ଓ ବିବିଧ ବାଦ୍ୟରେ ନିନାଦକୁ ମଣ୍ଡୁକର ରାବ ସହିତ ତୁଳନା କରିଛନ୍ତି। ହେଲା, ଲୋକମାନେ ଯେଉଁଭଳି ଭାବରେ କ'ଣ ହୋ ହଲ୍ଲା ହୋଇଥାନ୍ତି, ସେଇଟାକୁ କ'ଣ ମଣ୍ଡୁକ ବେଙ୍ଗର କେଙ୍କଟ ବୋଲି ତୁଳନା କରିଛନ୍ତି। ତ ସେହିପରି ଆକାଶରୁ ତଳକୁ ଓହ୍ଲାଇ ଆସୁଥିବା ବକପଙ୍କ୍ତିକୁ ଆକାଶରୁ ବର୍ଷା ହେଉଥିବା ପୁଷ୍ପାଞ୍ଜଳି ସହିତ ତୁଳନା କରି କବି ତାଙ୍କ ବର୍ଣ୍ଣନା ନୈପୁଣ୍ୟ ଓ କଳ୍ପନା ବିକାଶର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି। ତ ସେଥିପାଇଁ କ'ଣ ଲେଖିଛନ୍ତି ଗୋଟେ? ଏ ପ୍ରମାଣ ବରହୀଣ ପୁଚ୍ଛ ତେଣୁ ଚଳି ନିଶାଣ ମଣ୍ଡୁକେ ନାଦ ଦିଗନ୍ତ ଉଛୁଳି ହେ, ପ୍ରଭୁ ଚଳନ ଶବଦ ଜନିତ ସ୍ତନିତ ପୁଷ୍ପାଞ୍ଜଳି ବକବାଳି ଉଡ଼ି ଖସେ ହେ। ଏହିପରି ଭାବରେ ଜଗତର ନାଥ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ତିନି ବିଗ୍ରହ ପଣ୍ଡିତ ପହଣ୍ଡି ବିଜେ କରି ସ୍ନାନ ମଣ୍ଡପ ଉପରେ ପହଞ୍ଚିଲେ। ତାପରେ ବ୍ରାହ୍ମଣମାନେ ତିନି ବିଗ୍ରହଙ୍କର ଶ୍ରୀମୁଖ ମଣ୍ଡଳରେ ସୁବର୍ଣ୍ଣ ଘଟକୁ ଜଳ ଢାଳିଥିଲେ। ଜଳଧାରାମାନେ ପ୍ରଭୁଙ୍କର ଶ୍ରୀଅଙ୍ଗରୁ ଉଜ୍ଜ୍ୱଳ ବର୍ଣ୍ଣ ଧାରଣ କରି ତଳକୁ ଗଡ଼ି ଆସୁଥିଲେ। ତିନି ଠାକୁରଙ୍କ ସ୍ନାନ ମଣ୍ଡପ ଉପରେ ସ୍ନାନ କରିବାର ଦୃଶ୍ୟ ଅତ୍ୟନ୍ତ କ'ଣ ଚିତ୍ତସ୍ପର୍ଶୀ ଥିଲା। ତ ସୀମିତ କଳେବର ମଧ୍ୟରେ ମହାପ୍ରଭୁଙ୍କର ସ୍ନାନଯାତ୍ରା ଏକ ମନୋଜ୍ଞ, କଳ୍ପନା ପ୍ରବଣ ଓ ରସୋତ୍ତୀର୍ଣ୍ଣ ଚିତ୍ର ଉପସ୍ଥାପନ ହୋଇଛି। ତ ବିଶେଷ କରି ଜଗନ୍ନାଥଙ୍କ ପହଣ୍ଡି ବିଜୟର ଦୃଶ୍ୟକୁ ବର୍ଷାର ଦୃଶ୍ୟ ସହିତ ସୁନ୍ଦର ଭାବରେ, ଯୁକ୍ତିନିଷ୍ଠ ଭାବରେ ଓ ଆବେଗପୂର୍ଣ୍ଣ ଶୈଳୀରେ ବର୍ଣ୍ଣନା କରି କବି ନିଜର ବର୍ଣ୍ଣନା ବିଳାସର ଉତ୍ତୁଙ୍ଗ ପ୍ରକାଶ ପ୍ରଦର୍ଶନ କରିଛନ୍ତି। ତ ଏତିକିରେ ଆମର କୋଟି ବ୍ରହ୍ମାଣ୍ଡ ସୁନ୍ଦର ସମ୍ପୂର୍ଣ୍ଣ ଭାବରେ ଦୀର୍ଘ ପ୍ରଶ୍ନ ଉତ୍ତର ଆଲୋଚନା ସରିଗଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ହେଲ୍ପଫୁଲ୍ ଲାଗିଥାଏ, ତାହେଲେ କମେଣ୍ଟରେ ନିହାତି ଭାବରେ ହେଲ୍ପଫୁଲ୍ ଲେଖିବେ ଏବଂ ଲାଇକ୍।